ଧରାପୃଷ୍ଠରେ ପୂଜା ପାଉଛି ମା ଦୁର୍ଗତି ନାଶିନୀଙ୍କର ମୃଣ୍ମୟ ମୂର୍ତ୍ତି ଏବଂ ବିଭିନ୍ନ ପ୍ରକାର ସାଜସଜା, ତୋରଣ, ମଣ୍ଡପରେ ଅନେକ ପ୍ରକାର ସାଜସଜା ମଧ୍ୟରେ ମାଙ୍କୁ ପୂଜା କରାଯାଉଛି। ବର୍ତ୍ତମାନ ଆମେ ଭୁବନେଶ୍ୱରର ଷ୍ଟେସନ ବଜାର ପୂଜା ମଣ୍ଡପରେ ଅଛୁ ଏବଂ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ନୂଆ ନୂଆ ଥିମ୍, ନୂଆ ନୂଆ ରୂପ ଏବଂ ପରିକଳ୍ପନାକୁ ନେଇ ସବୁବେଳେ ଏ ଷ୍ଟେସନ ବଜାର ଚର୍ଚ୍ଚାରେ ରହିଥାଏ। ତେବେ ଯଦି ଚଳିତ ବର୍ଷ କଥା ଦେଖିବା, 69 ବର୍ଷରେ ପଦାର୍ପଣ କରିଛି ଏବଂ ଏଥର ମଧ୍ୟ ଏକ ନୂଆ କନସେପ୍ଟ, ନୂଆ ଥିମ୍କୁ ନେଇକି ସେ ତାର ତୋରଣ କରିଛି ଏବଂ ସାଜସଜା କରିଛି। ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଆପଣ ଦେଖିପାରୁଥିବେ କେତେ ସୁନ୍ଦର କାରୁକାର୍ଯ୍ୟ ହୋଇଛି ଏବଂ ଇଏ ହେଉଛି କାମ୍ବୋଡ଼ିଆସ୍ଥିତ ଏକ ବିଷ୍ଣୁ ମନ୍ଦିରର ଚିତ୍ର। ଏବଂ ଏଇ ଚିତ୍ର ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ଯେଉଁଭଳି ଭାବରେ ମନ୍ଦିରରେ ପଥରର କାରୁକାର୍ଯ୍ୟ ହୋଇଥାଏ, ଯେଭଳି ଭାବରେ ପାହାଚ ରହିଥାଏ, ମୂର୍ତ୍ତି ରହିଥାଏ, ସେଇଭଳି ଏ କାମ୍ବୋଡ଼ିଆର ଯେଉଁ ବିଷ୍ଣୁ ମନ୍ଦିର ରହିଛି ତାର ସମ୍ପୂର୍ଣ୍ଣ ଇତିହାସ ବଖାଣୁଛି ଏଇ ଇତିହାସ ଏବଂ ଏଇ ଚିତ୍ର ସେ ଇତିହାସ ବଖାଣୁଛି। ଏବଂ ଯେତେବେଳେ ମାଙ୍କର ଦର୍ଶନ ପାଇଁ ଷ୍ଟେସନ ବଜାରକୁ ଆସୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ, ସେମାନେ କିଛି ସମୟ ଏଇଠାରେ ରହୁଛନ୍ତି ଏବଂ କିଛି ସମୟ ନିଜ ମୋବାଇଲରେ କିଛି ସ୍ମୃତି କ୍ୟାପଚର କରୁଛନ୍ତି। ସମସ୍ତେ କିଛି ସମୟ ରହି ସେଲ୍ଫି ନେଉଛନ୍ତି ଏବଂ ବହୁତ ମନୋରଞ୍ଜନ କରୁଛନ୍ତି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ ସେ ଦୃଶ୍ୟ, ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଗୋଟେ ମନ୍ଦିରର ଦୃଶ୍ୟ ହୋଇଥାଏ, ମନ୍ଦିରର ଚିତ୍ର ହେଇଥାଏ, ଇଏ ସେଇଭଳି ଭାବରେ ନିଖୁଣ କାରୁକାର୍ଯ୍ୟ କରାଯାଇଛି କାରିଗରମାନଙ୍କ ଦ୍ୱାରା। ଏବଂ ଆପଣ ମଧ୍ୟ ଏ ସୁନ୍ଦର ଦେଖୁଥିବେ ଏ ଚିତ୍ର, ଯେଉଁଭଳି ଦେଖିପାରିବେ ଇଏ ହେଉଛି ଏକ ମୂର୍ତ୍ତି ଯାହାକି କାମ୍ବୋଡ଼ିଆର ବିଷ୍ଣୁ ମନ୍ଦିରରେ ମଧ୍ୟ ଅବିକଳ ଏଇଭଳି ମୂର୍ତ୍ତି ରହିଛନ୍ତି। ଏବଂ ଏଇ ମୂର୍ତ୍ତିଙ୍କର ଏକ ହସ୍ତ ନାହିଁ, ଆର ଏକ ହସ୍ତ ଏକ ମୁଦ୍ରାରେ ରହିଛି। ଏଇଭଳି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ବିଭିନ୍ନ ପ୍ରକାର ମୂର୍ତ୍ତିମାନଙ୍କୁ ନେଇ କରାଯାଇଛି ଏବଂ ଅନେକ ଲୋକ ଆସୁଛନ୍ତି ଦେଖିବା ପାଇଁ। ଷ୍ଟେସନ ବଜାରରେ ଯେତେବେଳେ ଲୋକମାନେ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି, ସେତେବେଳେ କୋଉଠି ନା କୋଉଠି ସେମାନେ କ୍ଷଣିକ ପାଇଁ ଏଠି ଅଟକି ଯାଇଥାନ୍ତି। ଆମେ ବର୍ତ୍ତମାନ ଭିତରକୁ ଯିବା। ଭିତରର କାରୁକାର୍ଯ୍ୟ ମଧ୍ୟ ସବୁବେଳେ ଷ୍ଟେସନ ବଜାରର ଚର୍ଚ୍ଚାରେ ରହିଥାଏ, କାରଣ ଇଏ ଯେଉଁ ସ୍ପେସ୍ ରହିଛି, ଏଇ ସ୍ପେସ୍କୁ ନେଇ ଅନେକ କାରୁକାର୍ଯ୍ୟ କରାଯାଇଥାଏ, ପରିକଳ୍ପନା କରାଯାଇଥାଏ, ନୂତନ ନୂତନ ଥିମ୍ ଯୋଡ଼ାଯାଇଥାଏ। ଆପଣ ଦେଖୁଥିବେ ଇଏ ହେଉଛି କୃତ୍ରିମ ଗଛ ଲତା ଏବଂ ମୂର୍ତ୍ତି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏସବୁ କାରୁକାର୍ଯ୍ୟ କରାଯାଇଛି। ଯେଉଁଭଳି ଭାବରେ କାମ୍ବୋଡ଼ିଆ ସହରମାନଙ୍କରେ ଗଛ ରହିଛି, ମୂର୍ତ୍ତି ରହିଛି, ମନ୍ଦିରମାନ ରହିଛି, ସେ ସହରର ପୁରା ଚିତ୍ରଣ ଏଇଠାରେ କରାଯାଇଛି। ଏବଂ ଆମେ ଯେଉଁ ଥିମ୍ ରହିଛି, ଏଇ ଥିମ୍ ମାଧ୍ୟମରେ ହୁଏତ କେବେ କାମ୍ବୋଡ଼ିଆ ସହର ଯାଇ ନ ପାରିଥିବା, କିନ୍ତୁ ଏଇଠି ଆସି ଆମେ ନିଶ୍ଚିତ ଭାବରେ ଏ ସହରକୁ ଯେମିତି ଲାଗିବ ଯେ ଆମେ ସେଇ ସହରରେ ଅଛୁ କିଛି କ୍ଷଣ ପାଇଁ ଏବଂ ସେଇ ସହରରେ ଆମେ ମଧ୍ୟ ମନୋରଞ୍ଜିତ ହେଉଛେ। ଆପଣ ଦେଖିପାରୁଥିବେ ଛୋଟ ଛୋଟ ପିଲାମାନଙ୍କୁ ନେଇ ମଧ୍ୟ ଫ୍ୟାମିଲି ଆସୁଛନ୍ତି ଏବଂ ତାରି ମଧ୍ୟରେ କିଛି କ୍ଷଣ ଅଟକି ଯାଉଛନ୍ତି ଏବଂ ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି। ମ୍ୟାଡ଼ାମ୍, ଆପଣ ପୁରା ଫ୍ୟାମିଲି ସହିତ ଆସିଛନ୍ତି, ଛୋଟ ପିଲାକୁ ନେଇ ଆସିଛନ୍ତି, ଏତେ ସୁନ୍ଦର ଥିମ୍ ହେଇଛି, ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ମାଙ୍କୁ ଦର୍ଶନ କଲେଣି?
ନାଇଁ, ଏବେ ଯାଉଛି ତ କରିବା ପାଇଁ।
ଦର୍ଶନ କରିବା ପୂର୍ବରୁ ଏଇ ଯୋଉ ଥିମ୍ରେ ରହୁଛନ୍ତି, କିଛି କ୍ଷଣ ଫଟୋ ଉଠାଉଛନ୍ତି, କେମିତି ଲାଗୁଛି?
ଥିମ୍ ଭଲ ଲାଗୁଛି, ନୂଆ ଷ୍ଟାଇଲର ନୂଆ ଡିଜାଇନର ଥିମ୍ ହେଇଛି, ତ ଦେଖିବାକୁ ଭଲ ଲାଗୁଛି।
ନିହାତି ଭାବରେ କିଛି ଶିଖିବାକୁ ମିଳୁଥିବ, କାହିଁକି ନା ଇଏ ଆଉ ଏକ ସହରର ଚିତ୍ରଣ କରାଯାଇଛି।
ହଁ, ଏଇଟା ହେଉଛି ଆମର ଯେଉଁ ସହରର କରାହେଇଛି।
କମ୍ବୋଡ଼ିଆ ସହର।
ତ ଆଗରୁ ମୁଁ କୋଲକାତାରେ ବି ଦେଖିଥିଲି ବହୁତ ଗୁଡ଼ିଏ ଡିଜାଇନ, ଏବେ ଭୁବନେଶ୍ୱରରେ ବି ଏଇଭଳି ଡିଜାଇନ ଦେଖାଯାଉଛି, ତ ବହୁତ ଭଲ ଲାଗୁଛି।
ହଁ, କିଛି ଶିଖିବାକୁ ମଧ୍ୟ ମିଳୁଥିବ।
ପିଲାମାନଙ୍କ ସହିତ ମିଳୁଛି ନିହାତି ଭାବରେ, ଥିମ୍ ଉପରେ ହେଇଥିବାରୁ କିଛି ଜାଣିବାକୁ ମିଳୁଛି।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କି କିଛି ଶିଖିବାକୁ ମିଳୁଛି ଏବଂ କିଛି ଜାଣିବାକୁ ମିଳୁଛି ଏଇ ସୁନ୍ଦର ସୁନ୍ଦର ଥିମ୍ ମାଧ୍ୟମରେ। ଏବଂ ଆମେ ଆପଣଙ୍କୁ ଭିତରକୁ ନେଇଯିବୁ। ଯେତେବେଳେ ଆମେ ଭିତରକୁ ଆସୁଛେ, ସେତେବେଳେ ଏକ ସୁନ୍ଦର ଶବ୍ଦ ମଧ୍ୟ କାନକୁ ଶୁଭୁଛି। ଏବଂ ଏପଟେ ଆପଣ ଦେଖିବେ କୃତ୍ରିମ ହ୍ରଦ ତିଆରି କରାଯାଇଛି ଏବଂ ତା ଉପରେ ବ୍ରିଜ ତିଆରି କରାଯାଇଛି। ଏବଂ ଯେଉଁଭଳି ଭାବରେ କାମ୍ବୋଡ଼ିଆରେ ପାର୍ଶ୍ୱରେ ବୁଦ୍ଧ ମୂର୍ତ୍ତି ରହିଥାଏ, ଠିକ୍ ସେଇଭଳି ଅବିକଳ ଢଙ୍ଗରେ କରାଯାଇଛି, ମୂର୍ତ୍ତି ରହିଛି। ଏବଂ ଯେଉଁ ଷ୍ଟାଇଲରେ ସେମାନଙ୍କର ଘର ଥାଏ, ଘର ପାର୍ଶ୍ୱରେ ଯେଉଁଭଳି ଭାବରେ ମୂର୍ତ୍ତି ଥାଏ, ସେ ସବୁ କିଛି ଅବିକଳ ଭାବରେ କରାଯାଇଛି। ଏବଂ ଏଠି ଏକ ବ୍ରିଜ ମଧ୍ୟ କରାଯାଇଛି। ଆପଣ ଦେଖୁଥିବେ ଏ ଯେଉଁ ଗୁମ୍ଫା ରହିଛି, ଗୁମ୍ଫା ତଳେ ହ୍ରଦ ବହୁଛି, ହ୍ରଦ ପାଖରେ ଏକ ମୂର୍ତ୍ତି ମଧ୍ୟ ରହିଛି। ସେଇ ଢଙ୍ଗରେ ତିଆରି କରାଯାଇଛି, ବ୍ରିଜ ତିଆରି କରାଯାଇଛି, କାଠର ବ୍ରିଜ ତିଆରି କରାଯାଇଛି, ଯାହାକି କାଠର ହୋଇଥିଲେ ମଧ୍ୟ ତା କାଠର ଜମା ଲାଗୁନି ଏବଂ ସତେ ଯେମିତି ଏହା ଅବିକଳ ସେଇ ସହରରେ ଯେଉଁଭଳି ଭାବରେ ବ୍ରିଜ ରହିଥାଏ ବା ଯେଉଁଭଳି ଭାବରେ ହ୍ରଦ ରହିଥାଏ, ସେଇଭଳି ମନ ହେଉଛି। ଏବଂ ଯେତେବେଳେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ କିଛି କ୍ଷଣ ୟାର ଭିତରେ ରହୁଛି, ସେମାନେ ମଧ୍ୟ କିଛି ସମୟ ନିଜକୁ କାମ୍ବୋଡ଼ିଆ ସହରକୁ ନେଇଯାଉଥିବା ମନେ କରୁଛନ୍ତି। ସେଠି ସହରର ଯେଉଁଭଳି ଭାବରେ ବାତାବରଣ ରହିଥାଏ, ଯେଉଁଭଳି ଭାବରେ ଭାଇବ୍ ରହିଥାଏ, ଠିକ୍ ସେଇଭଳି ଲାଗୁଛି। ଆପଣ ଦେଖୁଥିବେ ଏଠି ମଧ୍ୟ ଭକ୍ତମାନେ ଆସୁଛନ୍ତି, କିନ୍ତୁ ମାଙ୍କୁ ଦର୍ଶନ କରିବା ପରେ ବା ପୂର୍ବରୁ କିଛି କ୍ଷଣ ଏଇଠାରେ ଅଟକି ଯାଉଛନ୍ତି। ଯୁବପିଢ଼ିଙ୍କ କଥା କୁହନ୍ତୁ ବା ବୟସ୍କ ଲୋକଙ୍କ କଥା କୁହନ୍ତୁ, ସବୁ ପିଢ଼ିର ଲୋକମାନେ କିଛି କ୍ଷଣ ଏଇଠାରେ ରହୁଛନ୍ତି। ଏବଂ ଇଏ ଯେଉଁ ମୂର୍ତ୍ତି ଆପଣ ଦେଖୁଛନ୍ତି, ଇଏ ମଧ୍ୟ ତ୍ରିଶୂଳଧାରୀ ମାଙ୍କର ଦଶଭୁଜାଙ୍କର ଇଏ ହେଉଛି ଏକ ମୂର୍ତ୍ତି, ଯେଉଁଠାରେ ଏକ ଘର ମଧ୍ୟରେ ବା ମନ୍ଦିର ପାର୍ଶ୍ୱରେ କରାଯାଉଛି। ଆହୁରି ମଧ୍ୟ ଅନେକ ଚିତ୍ର ଅଛି ଯାହାକି ଇତିହାସ ବଖାଣୁଛି, ଯେଉଁ ଚିତ୍ର ମାଧ୍ୟମରେ, ଯେଉଁ ମୂର୍ତ୍ତି ମାଧ୍ୟମରେ ଅନେକ ବାର୍ତ୍ତା ସମାଜକୁ ଆସୁଛି, ସେଇଭଳି ସୁନ୍ଦର କାରୁକାର୍ଯ୍ୟ କରାଯାଇଛି। ଆପଣ ଦେଖୁଥିବେ ଇଏ ପୁରା ଯେଉଁ ସ୍ପେସ୍ ରହିଛି, ଇଏ ଷ୍ଟେସନ ବଜାରର ଯେଉଁ ଜାଗା ରହିଛି, ଇଏ ଭିତର ଆଭ୍ୟନ୍ତରୀଣ କାରୁକାର୍ଯ୍ୟ ସେଥିପାଇଁ ସମ୍ଭବ ହୋଇଥାଏ ଏବଂ ଏଇ ଆଭ୍ୟନ୍ତରୀଣ କାରୁକାର୍ଯ୍ୟ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ସମସ୍ତେ ରହିଥାନ୍ତି। ଏବଂ ବହୁ ଲୋକମାନେ ମାଙ୍କୁ ଦର୍ଶନ କରିବା ସହିତ ଷ୍ଟେସନ ବଜାର ଆସିବା ପାଇଁ ଏଥିପାଇଁ ଭଲ ପାଇଥାନ୍ତି କି ୟାଙ୍କର କାରୁକାର୍ଯ୍ୟ ଟିକେ ସୁନ୍ଦର ହେଇଥାଏ ଏବଂ କିଛି ମନୋରମ ମଧ୍ୟ ହୋଇଥାଏ। ଏଇ କମିଟିର ମଧ୍ୟ କିଛି ମେମ୍ବର ଅଛନ୍ତି, ତାଙ୍କ ସହ କଥା ହେବା। ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି, ୟା ଉପରେ କ'ଣ କହିବା ପାଇଁ ଚାହିଁବେ?
ବହୁତ ବର୍ଷ, ସବୁ ବର୍ଷ ତ ଆମର ସବୁଠୁ ଭଲ ହୁଏ, ତ ଏଇ ବର୍ଷ ବି ଆମେ ଆଶା ରଖିଛୁ କି ପ୍ରଥମ ସ୍ଥାନ ଅଧିକାର କରିବ, ବହୁତ ଭଲ କରିବ ବୋଲି।
କେତେ ବଜେଟ୍ ରହିଛି ଏଥରକର?
ସେ ବିଷୟରେ ତ ଆମକୁ କିଛି ଜଣେଇ ନାହାନ୍ତି।
69 ବର୍ଷରେ ଇଏ ପଦାର୍ପଣ କରିଛି, କେତେ ଖୁସି ଲାଗୁଛି ଏବଂ ଆଗକୁ କ'ଣ ପ୍ଲାନ୍ ରହିଛି?
ବହୁତ ଖୁସି, ବହୁତ ଖୁସି। ମୁଁ ଏଠିକାର ମେମ୍ବର ଭାବରେ ଥାଇକିରି ବହୁତ ଖୁସି ମୋତେ ଅନୁଭବ ନିଜକୁ ବି ହେଉଛି।
ଭକ୍ତମାନେ କେମିତି ଆସୁଛନ୍ତି, ଶୃଙ୍ଖଳା କେମିତି?
ଆସୁଛନ୍ତି, ଶୃଙ୍ଖଳା ଭଲ ଚାଲିଛି। ଆଜି ତ ଏତେ ଗହଳି ନାହିଁ, ସପ୍ତମୀ ଆଜି, କାଲିଠୁ ନିର୍ଘାତ ଭାବେ ଆମ ଦଶମୀ ଯାଏଁ ବହୁତ ଗହଳି ରହିବ।
ନିହାତି ଭାବରେ ଇଏ ମାତ୍ର ଆରମ୍ଭ, ଆଗକୁ ମଧ୍ୟ ଅନେକ ବାକି ଅଛି। ତାରି ମଧ୍ୟରେ ଇଏ କାରୁକାର୍ଯ୍ୟ ହେଇଛି। ଯେଉଁଭଳି ଭାବରେ ମନ୍ଦିରମାନଙ୍କରେ ପାର୍ଶ୍ୱ ଦେବାଦେବୀ ଥାନ୍ତି, ଠିକ୍ ସେଇଭଳି ଇଏ ସବୁ କାରୁକାର୍ଯ୍ୟ କରାଯାଇଛି। ଏବଂ ମୁଁ କହି ରଖିବା ପାଇଁ ଚାହିଁବି, ୟାର ଦୈର୍ଘ୍ୟ 154 ଫୁଟ ଥିବାବେଳେ ଏହାର ଉଚ୍ଚତା 40 ଫୁଟ ରହିଛି। ପ୍ରାଚୀନ ସଭ୍ୟତାରେ ଯେଉଁଭଳି ଭାବରେ ଦେବାଦେବୀଙ୍କ ପ୍ରତିମୂର୍ତ୍ତି, ବୃକ୍ଷଲତା, କୃତ୍ରିମ ହ୍ରଦ ସବୁ ରହିଛି, ସେଇ ସବୁ ଏଠାରେ ପ୍ରସ୍ତୁତ କରାଯାଇଛି। ଏବଂ ଏଠି ମଧ୍ୟ ଚିତ୍ତାକର୍ଷକ ତୋରଣ ମୁଖ୍ୟ ଆକର୍ଷଣ ସାଜିବ, ଲାଇଟ୍ ଗେଟ୍ ମଧ୍ୟ କରାଯାଇଛି। ଏବଂ ଚଳିତ ଥର ବଜେଟ୍ 60 ଲକ୍ଷ କରାଯାଇଛି। ଏଥର ଯେଉଁ ବଜେଟ୍ ରହିଛି ମାଙ୍କ ପୂଜା ପାଇଁ, ଇଏ 60 ଲକ୍ଷ କରାଯାଇଛି। ମ୍ୟାଡ଼ାମ, ଆପଣ ପରିବାର ସହିତ ବୁଲିବା ପାଇଁ ଆସୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆଜ୍ଞା, ବହୁତ ଭଲ ଲାଗୁଛି। ଶାରଦୀୟ ଦୁର୍ଗା ପୂଜା ଇଏ, ଆଉ ସବୁଠି ଗୋଟେ ମାହୋଲ ରହିଛି ଯେ ମାନେ ମାଆଙ୍କର ପୂଜା କରିବା। ଆଉ କରୋନାରେ ଯେମିତି ଆମେ ସବୁ କିଛି ବନ୍ଦ ହେଇଯାଇଥିଲା, ସେସବୁ ଆଉ ମାନେ ଆମେ ସେଇ ଯେଉଁ ଦୁଃଖଦ ଅନୁଭୂତି ଆଉ ଏବେ ନାହିଁ। ସମସ୍ତଙ୍କ ମନରେ ହସ ଉଲ୍ଲାସ ଯେ ଆମେ ମାଆଙ୍କୁ ପୁଣି ଥରେ ଫେରି ପାଇଛେ, ଆମେ ମାଆଙ୍କୁ ପୂଜା କରିବା।
ଆଜି କ'ଣ ପ୍ରାର୍ଥନା କରିବେ?
ଆମେ ଏତିକି ପ୍ରାର୍ଥନା କରିବୁ ଆଉ ସେ ସମୟ କେବେ ବି ନ ଆସୁ। ଆମେ ସମସ୍ତେ ଖୁସିରେ ଆଉ ସମସ୍ତଙ୍କ ମାନେ ମନରେ ଗୋଟେ ସେବା ମନୋଭାବ ରଖିକି ଆମେ ଏଇ ଶାରଦୀୟ ଦୁର୍ଗା ପୂଜାକୁ ଅନୁଭବ କରିବା।
ଇଏ ଗୋଟେ ନୂଆ ଥିମ୍ କରାଯାଇଛି, ଯେଉଁଥିରେ ଅନେକ କିଛି ଜିନିଷ ଶିଖିବାକୁ ମଧ୍ୟ ମିଳୁଛି।
ଆଜ୍ଞା,
କେମିତି ଲାଗୁଛି ଏଇ ତୋରଣ?
ଯେତେବେଳେ ଆମେ ସବୁକିଛି ମାନେ ଗଛ ଲତା ସବୁ ମାନେ କାଟିକି ଏଇ ଯେଉଁ ମାନେ ଶରତ ଋତୁରେ ଆମେ ଗରମ କେମିତି ହେଉଛି ଆପଣମାନେ ଜାଣିପାରୁଥିବେ।
ନିହାତି ଶୀତ ହବା କଥା।
ଶୀତ ହେବା କଥା, ହାଲକା ଶୀତ, ସେସବୁ ମାନେ ଆଉ ଆମେ ଅନୁଭବ କରୁନୁ। ଏ ଥିମ୍ରେ ଆମେ ଅନ୍ତତଃ ପକ୍ଷେ ଏତିକି ଶିଖିବା ଯେ ଯେକୌଣସି ଉପାୟରେ ଆମେ ଗଛ ପୁଣି ଥରେ ଲଗେଇବା।
ଆଜ୍ଞା ସାର୍, ଆପଣ ଆସିଛନ୍ତି, ଇଏ ହେଉଛି ଆଉ ଏକ ସହରର ଦୃଶ୍ୟ। ଲାଗୁଛି କି ଯେମିତି ଆପଣ ଭାରତରୁ ବାହାରକୁ ପଳେଇ ଯାଇଛନ୍ତି?
ନାଇଁ ନାଇଁ ନାଇଁ, ଆମେ ଭାରତରେ ଅଛୁ, ଓଡ଼ିଶାରେ ଅଛୁ, ଭୁବନେଶ୍ୱରରେ ଅଛୁ।
କେମିତି ଲାଗୁଛି ସାଜ?
ବହୁତ ଭଲ ଲାଗୁଛି ସଜାସଜା। ତେଣୁ କରୋନା ପରେ ଗୋଟେ ସୁନ୍ଦର ପରିବେଶ ଆସିଛି, ଲୋକମାନଙ୍କ ଭିତରେ ଉଲ୍ଲାସ ଉଦ୍ଦୀପନା ଆସିଛି। ତେଣୁ ଶାରଦୀୟ ପୂଜା ମାଆଙ୍କୁ ପ୍ରାର୍ଥନା କରୁଛୁ, ଏ ଦେଶବାସୀ ବିଶ୍ୱବାସୀ ସମସ୍ତେ ସୁଖରେ ରୁହନ୍ତୁ, ମାଆଙ୍କ ଆଶୀର୍ବାଦ।
ନିହାତି ଭାବରେ ସମସ୍ତେ ଏଇ ବର୍ଷକୁ ଅପେକ୍ଷା କରିଥାନ୍ତି, ଆପଣ ମଧ୍ୟ ଆସିଛନ୍ତି। ଏବଂ ଯୁବପିଢ଼ିମାନଙ୍କର ଆଜିକାଲି କ୍ରେଜ୍ ଯେଉଁ ଟ୍ରେଣ୍ଡ ରହିଛି ଯେ ଫଟୋ ଉଠେଇ ଆମେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ଆପଣ ମଧ୍ୟରେ ସେ କ୍ରେଜ୍ କେମିତି ରହିଛି ଏଇ ଯେଉଁ ସାଜସଜ୍ଜାକୁ ଦେଖିକି?
ବହୁତ ଭଲ ଲାଗୁଛି। ବହୁତ ନୂଆ ଥିମ୍ରେ ଅଛି। ପୁରୁଣା ଜିନିଷକୁ ନେଇକି ଗୋଟେ ନୂଆ ଥିମ୍ କ୍ରିଏଟ୍ କରାଯାଇଛି। ଯେମିତି ସବୁ ଫରେଷ୍ଟ ଏବେ ଇଭଲ୍ଭ ହେଇପାରୁନି ଏତେ ଭଲସେ, ତ ସେଇଟାକୁ ଇନଭଲ୍ଭ କରିକି ଏଠି ଗୋଟେ ବହୁତ ଭଲ ଭାବରେ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଦେଖିକି ଯେ ଆମେମାନେ ବି ନେଚର୍ ସହିତ ଜଡ଼ିତ ହେଇପାରୁଛୁ।
ସେଇଟା ବହୁତ ଆନନ୍ଦ ଲାଗୁଛି ଆମକୁ ଦେଖି।
ନିହାତି ଭାବରେ ଏ ସାଜସଜା ଯେତିକି ଆକୃଷ୍ଟ କରୁଛି, ଆ ମାଧ୍ୟମରେ ଯେଉଁ ବାର୍ତ୍ତା ରହୁଛି ସେ ମଧ୍ୟ କୋଉଠି ନା କୋଉଠି ସମସ୍ତଙ୍କୁ ଏକ ପ୍ରକାର ଆମେ କହିପାରିବା ଯେ ଉତ୍ସାହିତ କରୁଛି ଏବଂ ଏଥିରୁ ମଧ୍ୟ କିଛି ଶିକ୍ଷା ଲାଭ କରୁଛନ୍ତି ବୋଲି ମଧ୍ୟ ଶ୍ରଦ୍ଧାଳୁମାନେ କହୁଛନ୍ତି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଇଏ ହେଉଛି କାମ୍ବୋଡ଼ିଆ ସହର। ଯଦି ସେ ସହରରେ ଆଜି ବି ଏଭଳି ସୁପରିବେଶ, ସବୁଜିମା ପରିବେଶ ରହିଛି, ତେବେ କାହିଁକି ଆମର ବା ଆମ ଓଡ଼ିଶାରେ, ଆମ ଭାରତରେ ରହିପାରିବନି, ସେ କଥା ମଧ୍ୟ ଅନେକ କହୁଛନ୍ତି। ଏବଂ ଏଠି ଦେଖିବେ ଯେଉଁଭଳି ଭାବରେ ଜଣେ ମା ଜଣେ ଛୁଆକୁ ଧରିଛି, ଏ ବାତ୍ସଲ୍ୟ ମମତାର ଚିତ୍ରିତ ମଧ୍ୟ କରାଯାଇଛି। ପଦ୍ମଫୁଲ ଉପରେ ମାଙ୍କୁ ବସାଯାଇଛି ଏବଂ ଆପଣ ଏ ସୁନ୍ଦର ଚିତ୍ର ଦେଖିପାରୁଥିବେ, ଚାରିଆଡ଼େ ମୂର୍ତ୍ତି କରାଯାଇଛି ଏବଂ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମଧ୍ୟ ସବୁଦିନ ବ୍ୟବସ୍ଥା ରଖାଯାଇଛି। 69 ବର୍ଷରେ ପଦାର୍ପଣ କରିଛି ଚଳିତ ଥର ଷ୍ଟେସନ ବଜାର। ଲୋକମାନଙ୍କର ଖୁବ୍ ଭିଡ଼ ଜମୁଛି। ଆମେ ଯଦି କହିପାରିବା ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପିଲାମାନଙ୍କ ପର୍ଯ୍ୟନ୍ତ ବା ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ମାଙ୍କ ଦର୍ଶନ କରିବା ପାଇଁ। ଏବଂ ଏ ଯେଉଁ ପ୍ରତ୍ୟେକ ବର୍ଷ ନୂଆ ନୂଆ ରୂପ, ନୂଆ ନୂଆ ପରିକଳ୍ପନା ପାଇଁ ଚର୍ଚ୍ଚାରେ ରହିଥାଏ, ତେବେ ଏଥର ମଧ୍ୟ ପ୍ରଥମ ଦିନରୁ ହିଁ ଚର୍ଚ୍ଚାରେ ରହିଆସିଛି ଷ୍ଟେସନ ବଜାର। ଏଥର ମଧ୍ୟ ନୂଆ ଥିମ୍ ସହ ନୂଆ ବାର୍ତ୍ତା ଆଣିଛି ଷ୍ଟେସନ ବଜାର ପୂଜା କମିଟି। ତା ମଧ୍ୟରେ ପୂଜା ଚାଲିଛି ଏବଂ ଆମେ ମଧ୍ୟ ଆଉ କିଛି ଭକ୍ତମାନଙ୍କର ପ୍ରତିକ୍ରିୟା ନେବା। ସମସ୍ତେ ଆସିଛନ୍ତି, ମାଙ୍କୁ ପୂଜା କରୁଛନ୍ତି ଏବଂ ଯେହେତୁ ଦୀର୍ଘ ବର୍ଷ ପରେ ମାଙ୍କର ଦର୍ଶନ ପାଉଛନ୍ତି, ମୃଣ୍ମୟୀ ମୂର୍ତ୍ତି ଧରାପୃଷ୍ଠରେ ପୂଜା ପାଉଛନ୍ତି, ତେଣୁ ମାଙ୍କୁ ମଧ୍ୟ ସେମାନେ ନିଜ ମୋବାଇଲରେ କ୍ୟାପଚର କରି ରଖୁଛନ୍ତି ଏବଂ ପୂଜା କରୁଛନ୍ତି। ମ୍ୟାଡ଼ାମ, ମାଙ୍କୁ ଦେଖିଲେ, ଦର୍ଶନ କଲେ, କ'ଣ ପ୍ରାର୍ଥନା କଲେ ମାଙ୍କୁ?
ହଁ, ମାଆଙ୍କୁ ପ୍ରାର୍ଥନା କରୁଛୁ ସବୁ ବର୍ଷ ଏମିତି ମାଆଙ୍କ ପାଖକୁ ଆମେ ଆସୁ ବି, ଆସିବା ପାଇଁ ବହୁତ ଇଚ୍ଛା। ଆଉ ମାଆଙ୍କ ଦୟାରୁ ଆମେ ବି ବହୁତ ଭଲରେ ଅଛୁ ଆଉ ବହୁତ ବଢ଼ିଆ ହେଇଛି ଏ ବର୍ଷ, ବହୁତ ବଢ଼ିଆ ହେଇଛି। ଆମେ ଭାବୁଥିଲୁ ଆସିବୁନି ଭିଡ଼ରେ, କିନ୍ତୁ ଆସିକି ଆମେ ଭାବୁଛୁ ବହୁତ ଧନ୍ୟ ହେଇଗଲୁ।
ତୋରଣ କାରୁକାର୍ଯ୍ୟ କେମିତି ଲାଗୁଛି?
ବହୁତ ବଢ଼ିଆ ହେଇଛି, ମାନେ ଜଣାପଡ଼ୁନି ତୋରଣ ବୋଲି।
ମୋବାଇଲରେ ଫଟୋ କ୍ୟାପଚର କରୁଛନ୍ତି କାହିଁକି ନା ଆଉ ଏ ମୁହୂର୍ତ୍ତ ଆସିବନି।
ମୁଁ ହଁ, ଭକ୍ତ ଆସିବେ, ଆମର ସବୁ ସାଙ୍ଗସାଥି ବନ୍ଧୁବାନ୍ଧବ ପାଖକୁ ସବୁ ଆମେ ସେୟାର କରିବୁ।
ଆଜ୍ଞା,
ମୋ ପିଲା ବି ତା ସାଙ୍ଗସାଥିଙ୍କୁ ସେୟାର କରିବ, ପାଠରେ ବି ଆସିଛି ସବୁ କ'ଣ କ'ଣ କଲ ସେଇଟା ସବୁ ହୋମୱାର୍କ କରିବେ।
ଆଚ୍ଛା, ଭ୍ୟାକେସନରେ ଲେଖିକି ଦେବେ।
ଆଜ୍ଞା, ବହୁତ।
ନିହାତି ଭାବରେ ଇଏ ହେଉଛି ଭକ୍ତମାନଙ୍କର ଆମେ ଯେଉଁଭଳି ଭାବରେ କହୁଥିଲି ପ୍ରତିକ୍ରିୟା।
ଆରେ ନକିଆ ଆଜ୍ଞା।
ପୂଜା କମିଟିର କିଛି ଜଣ ମେମ୍ବର ଅଛନ୍ତି ମଧ୍ୟ, ତାଙ୍କ ସହିତ କଥା ହେବ, ପ୍ରେସିଡେଣ୍ଟ ଅଛନ୍ତି। ସାର୍, ପୂଜା କମିଟିର ଏଥରକ ସ୍ୱତନ୍ତ୍ରତା କ'ଣ ରହିଛି, କିଭଳି ଭାବରେ କାରୁକାର୍ଯ୍ୟ କରାଯାଇଛି, କ'ଣ ରହିଛି?
ଦେଖନ୍ତୁ, ଏ ବର୍ଷ ଆମର ଯେଉଁ ଥିମ୍ ଆମେ କରିଛୁ, କାମ୍ବୋଡ଼ିଆର ଯେଉଁ ବୁଦ୍ଧ ମନ୍ଦିର ଉପରେ ଆମେ ଏଥର କନସେପ୍ଟ ନେଇଛୁ, ଯେଉଁଟାକି ମୁଖ୍ୟ ଆକର୍ଷଣ ଏ ବର୍ଷର ହେଇଛି। ଆପଣମାନେ ତ ଜାଣିଛନ୍ତି, ପ୍ରତିବର୍ଷ ଆମେ କିଛି ଷ୍ଟେସନ ବଜାର ନୂଆ କରିକି ଦେଖାଇବା ପାଇଁ ପ୍ରୟାସ କରିଥାଉ। ଏ ବର୍ଷ ମଧ୍ୟ ସେଇ ପ୍ରକାର ଭକ୍ତମାନଙ୍କ ଯୋଗୁଁ ପ୍ରୟାସ କରୁଛୁ।
ଆଜ୍ଞା, କେତେ କ'ଣ ବଜେଟ୍ ରହିଛି?
ବଜେଟ୍ ଦେଖନ୍ତୁ, ପାଖାପାଖି ଆମେ 80 ଲକ୍ଷ ଟଙ୍କାର ଆମର ବଜେଟ୍ ଅଛି। ତା ମଧ୍ୟରେ ଆମର ସୁନା ଯେହେତୁ ଆମର 250 ଗ୍ରାମ ଏକ୍ସଟ୍ରା ଆମର କରିଛୁ ଏ ବର୍ଷ, ସେଥିପାଇଁ ମାଆଙ୍କ ପାଇଁ। ଗତ ବର୍ଷ ଆମର ହେଇଥିଲା 750 ଗ୍ରାମର, ଏ ବର୍ଷ 250 ଗ୍ରାମ ମିଶିକି କିଲେ ପାଖାପାଖି ଆମର ବର୍ତ୍ତମାନ ଓଜନ। ସେଥିପାଇଁ ବଜେଟଟା ଟିକେ ଏଥର ବଢ଼ିଯାଇଛି ଆମର।
କେତେ ମାତ୍ରାରେ ଆସୁଛନ୍ତି ଶ୍ରଦ୍ଧାଳୁ?
ଶ୍ରଦ୍ଧାଳୁ ଆପଣମାନେ ଦେଖିବେ, ଆମେ କେମିତି କହିବୁ? ଆମେ ତ ଶ୍ରଦ୍ଧାଳୁଙ୍କ ପାଇଁ ହିଁ କରିଛୁ।
ଆଜ୍ଞା, ବ୍ୟବସ୍ଥା କେମିତି ରହିଛି?
ବହୁତ ଶାନ୍ତି ଶୃଙ୍ଖଳା ପାଇଁ ଆମେ କରିଛୁ। 30ଟି 40ଟି ଆମେ ଲେଡ଼ିଜ୍ ଭଲେଣ୍ଟିୟର୍ସ ରଖିଛୁ, ଯେଉଁଥିପାଇଁ ଲେଡ଼ିଜ୍ ମାନେ ସେମିତି ସୁରକ୍ଷାରେ ଦେଖିକି ଯିବେ, ବୁଢ଼ା ବୁଢ଼ୀମାନେ। ହଁ, ଏବଂ ଭଲ ଆପଣଙ୍କର ସିଭିଲ୍ ଉପରେ ଆମେ ବହୁତ ଧ୍ୟାନ ଦେଇଛୁ, ଯେମିତି ସ୍ନାଚିଂ ନ ହେବ। ସେଥିପାଇଁ ଆମେ ୱିଦାଉଟ୍ ଭଲେଣ୍ଟିୟର ପାସ୍ରେ ଆମେ ରଖିଛୁ ସିଭିଲରେ।
ନିହାତି ଭାବରେ ଯେଉଁଭଳି ଭାବରେ ସବୁବେଳେ ଚର୍ଚ୍ଚାରେ ଥାଏ ଷ୍ଟେସନ ବଜାର ପୂଜା କମିଟି, ନୂଆ ନୂଆ ରୂପ, ନୂଆ ନୂଆ ପରିକଳ୍ପନାର ତୋରଣ ପାଇଁ ବିଶେଷ କରି ଚର୍ଚ୍ଚାରେ ଥାଏ। ଏବଂ ଏଥର ଯଦି ଦେଖିବା, ବିଶେଷ କରିକି ଟ୍ୱିନ୍ ସିଟି ଭିତରେ କଟକରେ ସୁନା ଚାନ୍ଦିର କମ୍ପିଟିସନ ଏକ ପ୍ରକାର ରହିଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ତୋରଣକୁ ନେଇ କମ୍ପିଟିସନ ରହିଥାଏ। କିନ୍ତୁ ବର୍ତ୍ତମାନ ରାଜଧାନୀ ମଧ୍ୟ ଆଉ ସୁନା ଚାନ୍ଦିରେ ପଛରେ ନାହିଁ, ଷ୍ଟେସନ ବଜାର ମଧ୍ୟ ଏଥିରେ ଯୋଡ଼ି ହୋଇଛି। ପ୍ରାୟ 1 କିଲୋଗ୍ରାମର ସୁନା ଏଥର ମାଙ୍କ ପାଇଁ ଦିଆଯାଇଛି। ମା 1 କିଲୋଗ୍ରାମର ଯେଉଁ ସୁନାରେ ସୁସଜ୍ଜିତ ଅଛନ୍ତି। ପୂଜକ ମହାଶୟ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଆଜି କିଭଳି ଭାବରେ ପୂଜା ଚାଲିଛି ଏବଂ ମାଙ୍କ ପାଇଁ ଏକ ଶ୍ଲୋକ,
ମାଆଙ୍କ ପାଇଁ ପୂଜା ଆଜି ସବୁ ସୁରୁଖୁରୁରେ ସବୁ ଚାଲିଛି, ଏପର୍ଯ୍ୟନ୍ତ ସବୁ ସୁରୁଖୁରୁରେ ଚାଲିଛି। ବର୍ତ୍ତମାନ ରାତିକି ବି ସୁରୁଖୁରୁରେ ଚାଲିବ। ବର୍ତ୍ତମାନ ଯେତିକି ସମୟ ଦେଖୁଛନ୍ତି, ସନ୍ଧ୍ୟାବେଳକୁ ଆସିବେ, ଏଇଟା ଆପଣ ପଶିପାରିବେନି। ଏ ହେଉଛି ମାଆଙ୍କର ଆଶୀର୍ବାଦ ଏଇଟା।
ମାଙ୍କ ପାଇଁ ଗୋଟେ ଶ୍ଲୋକ ଗାଇଦେବେ?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଓಂ।
ନିହାତି ଭାବରେ ମାଙ୍କର ପୂଜା ବିଧି ଖୁବ ସୁନ୍ଦର ଭାବରେ ଚାଲିଛି ଏବଂ ଇଏ ସନ୍ଧ୍ୟା ନ ହଉଣୁ ଯେହେତୁ ଏତିକ ଭିଡ଼ ରହୁଛି, ତ ସ୍ପଷ୍ଟ ବାରି ହେଉଛି କି ସନ୍ଧ୍ୟାରେ ବା ରାତ୍ର ସମୟରେ କିଭଳି ଭିଡ଼ ହେବ ତାହା ବାରି ହେଉଛି। ମାଙ୍କର ଚଳିତ ଥର ଯଦି ଦେଖିବା, ଇଏ ମା ପ୍ରାୟ 1 କିଲୋଗ୍ରାମ ସୁନାରେ ଏଥର ସୁସଜ୍ଜିତ ହୋଇଛନ୍ତି ଏବଂ ଯଦି ଦେଖିବା ଇଏ ଏକ ସୁନ୍ଦର ଭାବରେ ତୋରଣ 154 ଫୁଟ ଥିବାବେଳେ 40 ଫୁଟର ଉଚ୍ଚତାର ମଧ୍ୟ ଏକ ତୋରଣ କରାଯାଇଛି। 69 ବର୍ଷରେ ଚଳିତ ଥର ଷ୍ଟେସନ ବଜାର ପଦାର୍ପଣ କରିଛି ଏବଂ ସେ ଉପଲକ୍ଷେ ସୁନ୍ଦର କାରୁକାର୍ଯ୍ୟ ମଧ୍ୟ କରାଯାଇଛି ଏବଂ ଭକ୍ତମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ସ୍ୱତନ୍ତ୍ର। ଏବଂ ଯଦି ଦେଖିବା ମୂର୍ତ୍ତି କଥା, ମାଙ୍କର ମୂର୍ତ୍ତି 22 ଫୁଟ ଏଥରକ ରହିଛି। ଏଥରକ 22 ଫୁଟ ମୂର୍ତ୍ତି ରହିଥିବା ବେଳେ ପ୍ରାୟ 1 କିଲୋଗ୍ରାମ ସୁନାରେ ମଧ୍ୟ ଛାଉଣି ହେଇଛନ୍ତି ମା। ତେବେ ନିହାତି ଭାବରେ ସବୁ ବର୍ଷ ଭଳି ଏଥର ମଧ୍ୟ ପ୍ରଥମ ଦିନରୁ ଚର୍ଚ୍ଚାରେ ରହିଆସିଛି ଷ୍ଟେସନ ବଜାର। ତାର ନୂତନ ପରିକଳ୍ପନା, ନୂତନ ବା ସ୍ୱତନ୍ତ୍ର ଯେଉଁ ତୋରଣ ତିଆରି ରହିଛି, ତୋରଣ କାରୁକାର୍ଯ୍ୟ ବା ମାଙ୍କର ମୃଣ୍ମୟୀ ମୂର୍ତ୍ତି କଥା କୁହନ୍ତୁ, ସବୁ ପାଇଁ ଯେଉଁଭଳି ଭାବରେ ଚର୍ଚ୍ଚାରେ ରହି ଆସିଥାଏ, ଏଥର ମଧ୍ୟ ଚର୍ଚ୍ଚା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଁ, ନକ୍ଷତ୍ର ନ୍ୟୁଜ୍।